ଏବେ ଆପଣ କନ୍ୟାଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।
ମାମା,
ପୁଣି କ'ଣ ହେଲା?
ଏ ଯୋଉ ଦି ଜଣ ଠିଆ ହେଇନାହାନ୍ତି, ଏମାନେ କିଏ?
ମାନେ ଇଏ ତ ସେ ଆକ୍ଟର ଆକ୍ଟ୍ରେସ୍ ଯିଏ ଗୁଞ୍ଜନର ବାପା ମା ହେଇକି ଆସିଛନ୍ତି।
ନାଇଁ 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 ମାମା, ଏମାନେ ସେମାନେ ନୁହନ୍ତି। ମାମା, ମତେ ଲାଗୁଛି କିଏ ଗୋଟେ କ୍ଷୀରରେ ପାଣି ପୁରେଇଛି। ହଁ।
ଆପଣମାନେ ସମସ୍ତେ ଏବେ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ।
ରୁହ, ଏବେ ତ ବାହାଘର ସରିଗଲାଣି, ତାହେଲେ ମୁଁ ଏବେ ଓଢ଼ଣା ଖୋଲି ପାରିବି ନିଶ୍ଚୟ? ସତୀ, ନୀଳାମ୍ବରୀ ସହିତ ନା ତୁ ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼।
କିଛି ଭୁଲ କରିନି ସିଏ, ସେ ଯାହା କରିଛି ଠିକ କରିଛି।
ଠିକ? କୋଉଟା ଠିକ? ଏମିତି ଗୋଟେ ନଷ୍ଟ ଚରିତ୍ର ଝିଅକୁ ମୋ ପୁଅ କେବେ ବି ବାହା ହେଇପାରିବନି, କେବେ ନୁହଁ, ଅସମ୍ଭବ।
ଅସମ୍ଭବ ସମ୍ଭବ ହେଇସାରିଛି ନୀଳାମ୍ବରୀ, ବୋଧହୁଏ ଏଇଟା ଭଗବାନଙ୍କର ଇଚ୍ଛା ଥିଲା।
ସମସ୍ତେ ଏଠୁ ବାହାରି ଯାଅ। ଆରେ କହିଲି ପରା ବାହାରି ଯାଅ। ଏଇଠି ନୀଳାମ୍ବରୀର ଇଚ୍ଛା ଚାଲେ, ଭଗବାନଙ୍କର ନୁହଁ।
ଦୁନିଆର ସବୁ ଭଲ ପାଇବାର ମାଲିକ ଭଗବାନ, ଆପଣ ନୁହନ୍ତି। ଭାଇ ଆଉ ସତୀ ପରସ୍ପରକୁ ଭଲ ପାଆନ୍ତି ଆଉ ସେମାନଙ୍କ ବାହାଘର ହବା ନିହାତି ଦରକାର ଥିଲା।
ମୁଁ ମାନେନି, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି, କେବେ ନୁହଁ। ମୋ ଆଖି ସାମ୍ନାରେ ତମମାନଙ୍କୁ ଦେଖିବାକୁ ଚାହୁଁନି। ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ପ୍ରଥମେ ଏ ସତୀ ଘରୁ ବାହାରିବ। ମାହି, ଆଗେ ତୁ ସତୀକୁ ବାହାର କର, ଆଗେ ତୁ ସତୀକୁ ବାହାର କର ଏଠୁ। ଏ ଘରେ ଯାହା ସବୁ ହଉଛି ନା, ଯାହା ସବୁ ଅମଙ୍ଗଳ ହଉଛି ଏଇ ସତୀ ପାଇଁ, ଏଇ ସତୀ ପାଇଁ।
ମାହି, ତୁ ଯଦି ଏ ଘରୁ ସତୀକୁ ବାହାର କରିବୁ ତାହେଲେ ଆମେ ସମସ୍ତେ ଏ ଘରୁ ବାହାରି ଯିବୁ।
ମାହି, ତୁ ୟାଙ୍କ କଥା ଜମା ଶୁଣନା, ଜମା ଶୁଣନା। ଏ ଝିଅ ଗୋଟେ ନଷ୍ଟ ଚରିତ୍ର, ସେ ମିଛରେ ତୋ ସହିତ ଭଲ ପାଇବାର ନାଟକ କରୁଥିଲା। ମୁଁ ଭଲ ଭାବରେ ଜାଣିଛି ୟାର ଲକ୍ଷ୍ୟ ଏ ସମ୍ପତ୍ତି ଉପରେ, ଏ ଘରର ମାଲିକାଣୀ ହବାର ୟାର ସ୍ୱପ୍ନ ମୁଁ ଜାଣିଛି। ଚାହିଁଛୁ କଣ ମାହି? ୟାକୁ ଏ ଘରୁ ବାହାର କର, ଶୀଘ୍ର ବାହାର କର ଏଠୁ।
ସତୀ ଏ ଘରୁ କାହିଁକି ବାହାରିବ? କାହିଁକି ଏ ଘରୁ ସତୀ ବାହାରିବ? ଯଦି ଏ ଘରୁ କେହି ବାହାରିବାକୁ ହବ ତାହେଲେ ସେ ଜଣକ ହଉଛୁ ତୁ। ଭାଇ, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଯାହା ସବୁ ଅଘଟଣ ଘଟିଛି, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଯାହା ସବୁ କ୍ଷତି ହେଇଛି, ସେ ସବୁର ମୂଳ କାରଣ ହଉଛୁ ତୁ। ତୋ ମା ମାନେ ମୋ ଭଉଣୀ, ସେଇଟା ଗୋଟେ ମଣିଷ ନୁହଁ, ମଣିଷ ମରା ବାଘୁଣୀ।
ବଡ଼ ଭଣଜା, ଇଏ ମା ନୁହେଁ, ମା ନାଁରେ ଗୋଟେ କଳଙ୍କିନୀ।
ଏମାନେ ସମସ୍ତେ ମିଛ କହୁଛନ୍ତି ଭାଇ, ଏମାନେ ସମସ୍ତେ ମିଛ କହୁଛନ୍ତି। ଦେଖ ନା, ଏମାନେ ସମସ୍ତେ ଏକାଠି ତୋତେ ମୋଠୁ ଅଲଗା କରୁଛନ୍ତି, ଦେଖ ତ।
ଆହାଲୋ ମୋ ନାକ କାନ୍ଦୁନି, ତୁ ଜାଣିଛୁ ଦୁନିଆ ସାରା ଯଦି କିଏ ଖରାପ ଲୋକ ହେଇଥାଏ ନା, ସେ ହଉଛୁ ତୁ।
ଗୁଞ୍ଜନ, ଗୁଞ୍ଜନ, ଏ ଗୁଞ୍ଜନ, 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 ହେ ଭଗବାନ, ଗୁଞ୍ଜନ, ଏ ଗୁଞ୍ଜନ, ଆରେ ଆଖି ଖୋଲ। ମାହି, ମାହି, ଦେଖି ପାରୁଛୁ ନା ଏମାନେ ସମସ୍ତେ ମିଶି ତାର ଅବସ୍ଥା କଣ କରିଛନ୍ତି, ଦେଖି ପାରୁଛୁ ନା ତ?
ମିଛ କହୁଛି ଇଏ। ଆମେ ଏସବୁ କିଛି କରିନୁ ଭାଇ, କିଛି କରିନୁ ଆମେ।
ଆରେ ଦେବ, ଯାଅ ନା ପାଣି ଆଣ, ତ ମୋର ଛାଟ ଯାଅ, ଶୀଘ୍ର ଯାଅ। ଗୁଞ୍ଜନ, ଆରେ ଆଖି ଖୋଲ ଗୁଞ୍ଜନ, ଆରେ ଉଠ ନା ଗୁଞ୍ଜନ। ଦେବ, ଶୀଘ୍ର କର।
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ମୁଁ କିଛି ବି ଜାଣିନି।
ଏ ଗୁଞ୍ଜନ, ତୋ କଥା ଶୁଣିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖ ନା, ତୋର ଆଜି ବାହାଘର ନା? ହଁ, ସମସ୍ତଙ୍କୁ କହିଦେ ତୋ ସହିତ ଏମାନେ କଣ କରିଛନ୍ତି, କହିଦେ ତୁ।
ନା ନା, ମୋର କେହି କିଛି କରିନାହାନ୍ତି।
ଗୁଞ୍ଜନ,
ମୁଁ ପ୍ରକୃତରେ ମାହିଙ୍କ ପ୍ରେମିକା ନୁହଁ। ମୋର ଏ ଘରକୁ ଆସିବା ହିଁ ଭୁଲ। ଏଇ ନୀଳାମ୍ବରୀ ମତେ ପଇସା ଲୋଭ ଦେଖାଇ ଘରକୁ ଆଣିଲେ। ମୁଁ ପ୍ରକୃତରେ ଗୋଟେ ବାର ଡାନ୍ସର। ମୁଁ ବାରରେ ଡାନ୍ସ କରେ। ମୁଁ କାହାର କିଛି କରିବିନି। ମୁଁ କିଛି କରିବିନି। ମୁଁ ଯଦି ତମମାନଙ୍କର କିଛି କ୍ଷତି କରେ, ସେ ମତେ ମାରିଦବ, ମାରିଦବ, ମତେ ମାରିଦବ, ସେ ମତେ ମାରିଦବ।
ଗୁଞ୍ଜନ, ଯା ଯା, ସବୁ ନଷ୍ଟ, ସବୁ ନଷ୍ଟ ହେଇଗଲା ମୋର। ମୁଁ ବୁଝିପାରୁନି ଏସବୁ ହେଲା କେମିତି।
ଶାଶୁମା, ଶାଶୁମା, ଟିକେ ଶାନ୍ତ ହୁଅନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ ଶାଶୁମା। ଆରେ ଆମେ ଏ ବାବଦରେ କିଛି ଚିନ୍ତା କରିବାନି।
କଣ ଚିନ୍ତା କରିବା ତମେ? କଣ ଚିନ୍ତା କରିବା? ଚିନ୍ତା କରିବି? ମୁଁ ତ ବୁଝିପାରୁନି ଏସବୁ କେମିତି ହେଲା। ଯୋଉଟା ନ କରିବା ପାଇଁ ମୁଁ ଏତେ ଚେଷ୍ଟା କଲି, ଶେଷରେ ସେ ସତୀ ମାହିକୁ ବାହା ହେଇଗଲା। ଆଉ ମୁଁ କିଛି କରିପାରିଲିନି, କିଛି ବି କରିପାରିଲିନି।
ଶାଶୁମା, ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
ଶାନ୍ତ ହେବି? କାହିଁକି ଶାନ୍ତ ହେବି ମୁଁ? ସତୀ ମାହିକୁ ବାହା ହେଇଗଲା, ଏବେ ସେ ନିଜ ଇଶାରାରେ ତାକୁ ନଚେଇବ। ଆଉ ମାହିକୁ ସେ ଯେମିତି ନଚେଇବ, ଇଏ ବି ସେମିତି ନାଚିବ। ମହି ସତୀକୁ ବାହା ହେଇଗଲାନି ଯେ ମୋ ହାତରୁ ସବୁ କିଛି ଖସିଗଲା, ସବୁ। ଆଉ ଏସବୁ ନା ସବୁ ମୋର ନିଜ ଘର ଲୋକଙ୍କର ଷଡ଼ଯନ୍ତ୍ର ପାଇଁ। ମତେ ଭାବିଲା ବେଳକୁ ଦୁଃଖ ଲାଗୁଛି ଯେ କୋଉ ହିସାବରେ ମୁଁ ଆକୁ ନିଜ ଲୋକ ବୋଲି କହିବି। ମୋ ନିଜ ପୁଅ, ନିଜ ଝିଅ, ସେମାନେ ସମସ୍ତେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ନାଇଁ ଦେବ, ନାଇଁ ଦେବ, ଆଜି ସତୀ ଆଉ ସେ ବୈଷ୍ଣବୀ ଯେମିତି ହେଲେ ମରିବେ। ଆଜି ସେମାନେ ଯେମିତି ହେଲେ ମରିବେ। ମୁଁ ମାରିବି, ମୁଁ ତାଙ୍କୁ ଆଜି ମାରିଦେବି।
ନାଇଁ ନାଇଁ ଶାଶୁମା, ସେମିତି ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ, ଏବେ ଟିକେ ପରିସ୍ଥିତିଟା ବହୁତ ଭୟଙ୍କର ଅଛି, ତେଣୁ ଆମକୁ ଭାବି ଚିନ୍ତିକି କିଛି ନା କିଛି ଷ୍ଟେପ୍ ଉଠାଇବାକୁ ପଡ଼ିବ। କାହିଁକି ଜାଣିଛନ୍ତି? ଯଦି ଆମେ କିଛି ନ ଭାବିବା ତାହେଲେ କିଛି ବି ପ୍ରୋବ୍ଲେମ୍ ହେଇଗଲେ ନା ଆଙ୍ଗୁଠି ପ୍ରଥମେ ଆମ ଉପରେ ହିଁ ଉଠିବ, ଆମ ଉପରେ, ବୁଝିପାରୁଛନ୍ତି ନା? ତେଣୁକରି ଯାହା ବି କରିବା ଭାବି ଚିନ୍ତି କରିବା। ଆଉ ମୋତେ ଲାଗୁଛି ସେ ବୈଷ୍ଣବୀଟା ଛୋଟ ପିଲାଟା, ତାକୁ ଜୀବନରେ ମାରିଦେବାଟା କ'ଣ ଠିକ୍ ହେବ?
କାହିଁକି? ବୈଷ୍ଣବୀ କ'ଣ ତମ ଝିଅ? ହଁ, ତମ ଝିଅ ସିଏ? ତାକୁ ମାରିବାର ଅସୁବିଧା କଣ? ହଁ, ତାକୁ ମାରିବାର ତମ ଅସୁବିଧା କ'ଣ ଅଛି? ଦେଖ ଦେବ, ସେ ସତୀ ମୋ ରାସ୍ତାର ଯେତେ ବଡ଼ କଣ୍ଟା ନା, ସେ ବୈଷ୍ଣବୀ ତାଠାରୁ ଆହୁରି ବଡ଼ କଣ୍ଟା। ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋର ସବୁ ପଇସା ଦରକାର, ସବୁ ଟଙ୍କା ଦରକାର, ଭାଇର ସବୁ ସମ୍ପତ୍ତି ମୋର ଦରକାର। ମୋର କେବଳ ଗୋଟିଏ ଜିନିଷ ଦରକାର, ସମ୍ପତ୍ତି, ଯୋଉଟାକି ମୋ ପାଇଁ ବହୁତ ଜରୁରୀ। ବୁଝିପାରିଲ ତମେ? ଖାସ୍ ସେ ମାଇର ସମ୍ପତ୍ତି ହାସଲ କରିବା ପାଇଁ ମୁଁ ଯେବେଠୁ ଏଇ ଘରେ ପାଦ ଦେଇଛି ନା, ସେବେଠୁ ମୁଁ ଚେଷ୍ଟା କରି ଚାଲିଛି, କରି ଚାଲିଛି। ନା ମତେ ସମ୍ପତ୍ତି ମିଳିଲା, ନା ମୁଁ ତାକୁ ହାସଲ କରିପାରିଲି। ତମେ ଜାଣିଛ ଦେବ, ମତେ ତ ଲାଗୁଛି ମତେ ସେ ମହିକୁ ପିଲାଦିନୁ ନା ତଣ୍ଟି ଚିପି ମାରିଦେବା ଉଚିତ ଥିଲା। ସେବେଠୁ ତାକୁ ମାରିଦେଲେ ନା ଏତେ କିଛି ମତେ ସହିବାକୁ ପଡ଼ିନଥାନ୍ତା। ଆରେ ଯେବେଠୁ ତା ଜେଜେ ବାପା ତା ନାଁରେ ମୁଇଁ ଲେଖିନଥିଲେ, ସେବେଠୁ ମୁଁ ଚେଷ୍ଟା କରି ଚାଲିଛି, ହେଲେ ମୋ ହାତରେ କିଛି ଆସୁନି। ଦେବ, ଦେଖ ଦେଖ, ଯାହା ହବାର ହେଇସାରିଛି, ସବୁ ସରିଯାଇଛି। ଏବେ ଆମକୁ ଆୟୋଜନ କରିବାକୁ ପଡ଼ିବ। ସେ ସତ୍ୟ ବୈଷ୍ଣବୀକୁ ଆଜି ଯେମିତି ହେଲେ ମାରିବାକୁ ପଡ଼ିବ। ଆଜି ରାତିରେ ତାକୁ ମାରିବାକୁ ପଡ଼ିବ। ତମେ ସେଥିପାଇଁ ତମର ଯାହା ତମର ଇଚ୍ଛା ହଉଛି, ଯାହା ଉପାୟ ପାଉଛ, ସବୁ କର, ସବୁ କର, କିନ୍ତୁ ସେ ମରିବା ଦରକାର। ସତୀ ଆଉ ସେ ବୈଷ୍ଣବୀ ମରିବା ଦରକାର। ତମେ ପାରିବ ନା? ହଁ ଦେବ।
ରାଗିଛ?
କାହା ପାଇଁ ରାଗିବି? ଆରେ ସେ ଲୋକ ପାଇଁ ରାଗନ୍ତି ଯିଏ ତମ ନିଜର, ତମକୁ ସତ କହେ। କିନ୍ତୁ ତମେ ତ ଜୀବନ ସାରା ମତେ ମିଛ କହି ଆସିଛ। ଆଉ ଆଜି ତମେ ଗୁଞ୍ଜନ ନାଁରେ ବାହାଘର ବେଦୀରେ ବସି ପଡ଼ିଲ କାହିଁକି? କାହିଁକି ସତୀ?
ଯଦି ନ ବସିଥାନ୍ତି ତାହେଲେ ତମେ ମୋତେ କେତେ ଭଲ ପାଅ ମୁଁ ସେ କଥା ଜାଣିଥାନ୍ତି କେମିତି?
ସେ ସବୁ ମିଛ ଥିଲା।
ମିଛ ନୁହଁ, ସତ ଥିଲା। ମୁଁ ଜାଣିଛି ମାହି, ତମେ ଜଣେ ବହୁତ ଭଲ ମଣିଷ, ଆଉ ସେଇଥିପାଇଁ ହିଁ ତମେ ତମ ଶତ୍ରୁକୁ ବି ଠକିବାକୁ ଚାହଁନି। ତା ନ ହେଇଥିଲେ
ସେଠି ଗୁଞ୍ଜନ ଭାବି ତମେ ମୋ ବିଷୟରେ କ'ଣ ଏତେ କଥା କହିଦେଇଥାନ୍ତ?
ସତୀ, ତମେ ମୋ ସରଳତାର ସୁଯୋଗ ନିଅନି, କହିଦଉଛି।
ମାହି, ତମ ସରଳତାର ସୁଯୋଗ ନେଇଥାନ୍ତି ଯଦି ମୁଁ ଆଜି ଏ ନର୍କ ଯନ୍ତ୍ରଣା ଭୋଗୁନଥାନ୍ତି। ଆରେ, ଯୋଉମାନେ ମୋର କେହି ବି ନୁହନ୍ତି, ସେମାନଙ୍କ ପାଇଁ ମୁଁ ଆଜି ପୃଥିବୀ ଯାକର ଦୁଃଖ ଏକା ପାଇନଥାନ୍ତି।
ମିଛ କହୁଛ ତମେ।
ମୁଁ ମିଛ କହୁନି ମାହି।
ତମେ ମୋ ମା ଆଉ ମୋ ଝିଅକୁ ମାରିବା ପାଇଁ ଚେଷ୍ଟା କରିଛ, ଏଇଟା କ'ଣ ମିଛ? ତମେ ମୋ ସମ୍ପତ୍ତି ପାଇବା ପାଇଁ ଘରେ ପଡ଼ି ରହିଛ, ସେଇଟା ବି କ'ଣ ମିଛ?
ମୁଁ ବୈଷ୍ଣବୀକୁ ମାରିବାକୁ ଚାହୁଁଛି।
ହଁ, ତମେ ମାରିବା ପାଇଁ ଚାହୁଁଛ। ଆରେ ତମେ ହଉଛ ଗୋଟେ ମିଛେଇ। ଯଦି ମିଛେଇ ହେଇନଥାନ୍ତ ତାହେଲେ ତମେ ଗୁଞ୍ଜନ ନାଁରେ ବାହାଘର ବେଦୀରେ ବସି ନଥାନ୍ତ। ମନେ ରଖ ସତୀ, ମିଛ ଦିନେ ଜିତିପାରେ, ହେଲେ ସତ ସାରା ଜୀବନ ବଞ୍ଚେ। ଆଉ ମୁଁ ମହେନ୍ଦ୍ର ସିଂ ଧୀରଦେବ ସତକୁ ହିଁ ବିଶ୍ୱାସ କରେ।
ଦେବ, ମୁଁ କହିବା ଅନୁସାରେ ସବୁକିଛି ରେଡ଼ି ତ? ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ସେଇଠିକି ଆସୁଛି।
ମୁନା, ରାଜୁ କୁଆଡ଼େ ଗଲେ ଯେ? ଏଇଠି ଅଛ ତମମାନେ? ମୁଁ କେତେ ଆଡ଼େ ତମମାନଙ୍କୁ ଖୋଜିଲିଣି। ଖାଇବା ପିଇବା ବି ଭୁଲି ଯାଇଛ ସକାଳୁ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ, ନିଆଁ ଲାଗିଲା ବଞ୍ଚାଅ।
ଧନ୍ୟବାଦ ଭାଇ, ଆଜି ତମେ ଯଦି ନଥାନ୍ତ ମୋ ଜୀବନ ବଞ୍ଚି ନଥାନ୍ତା, ମୋର ଯେ କ'ଣ ହେଇଯାଇଥାନ୍ତା, ମୋ ପିଲା ଛୁଆମାନେ ଭାସି ଯାଇଥାନ୍ତେ। ମୁଁ ବି ଆସୁଛି ଭାଇ।